ମୃତ୍ୟୁ ଏହା କେତେବେଳେ କେଉଁ ମୁହୂର୍ତ୍ତରେ ଆସିବ ତାହା କେହି କହିପାରିବେ ନାହିଁ। ଏଇ ଯେମିତି ଖେଳୁଥିବା ସମୟରେ ୪ ଜଣ ପିଲାଙ୍କର ଜୀବନ ଚାଲିଗଲା। ଉତ୍ତରପ୍ରଦେଶ ବାଗପତ ଚାନ୍ଦିନଗର ଥାନା ଅନ୍ତର୍ଗତ ସିଙ୍ଗଲେଇ ତଗ୍ଗା ଗାଁରେ ଘଟିଛି ଏଭଳି ଏକ ଅଭାବନୀୟ ଘଟଣା। ଖେଳୁ ଖେଳୁ କାର ଭିତରେ ଶ୍ଵାସରୁଦ୍ଧ ହୋଇ ଚାଲିଗଲା ୪ ଜଣ ଶିଶୁଙ୍କ ଜୀବନ। ଏହି ଅଘଟଣରେ ଜଣଙ୍କର ଅବସ୍ଥା ସଙ୍କଟାପନ୍ନ ରହିଛି। ଏପରି ଏକ ଘଟଣା ଘଟିବା ପରେ ଗାଁରେ ଶୋକର ଛାୟା ଖେଳିଯାଇଥିବା ବେଳେ ଶନିବାର ପରିବାର ଲୋକେ ଏହି ପିଲାମାନଙ୍କର ଅନ୍ତିମ ସଂସ୍କାର କରିଛନ୍ତି। ପୋଲିସ ସୂତ୍ରରୁ ଜଣାଯାଇଛି ଯେ ଗାଁ ଦାଣ୍ଡରେ ଛିଡ଼ା ହୋଇଥିବା ଏକ କାର ପାଖରେ କିଛି ପିଲା ଲୁଚକାଳି ଖେଳୁଥିଲେ। ଖେଳୁ ଖେଳୁ ୫ ଜଣ ପିଲା ଗାଡ଼ି ଭିତରେ ପଶି ଯାଇଥିଲେ। ଅଚାନକ ଗାଡ଼ିଟି ଲକ୍ ହୋଇଯିବା କାରଣରୁ ପିଲାମାନେ ଆଉ ବାହାରକୁ ବାହାରି ପାରିନଥିଲେ କି ବାହାରୁ କାହାର ବି ନଜର ଏହି ପିଲାମାନଙ୍କ ଉପରେ ପଡ଼ିନାହିଁ। ଗାଡ଼ିଟି ଅନେକ ସମୟ ଧରି ଖରାରେ ଛିଡ଼ା ହେବା କାରଣରୁ କାର ଭିତରେ ଗ୍ୟାସ୍ ଭରି ଯାଇଥିଲା। ଫଳରେ ଶ୍ୱାସରୁଦ୍ଧ ହୋଇ ପିଲାମାନଙ୍କର ମୃତ୍ୟୁ ଘଟିଲା। ଏହି ସମୟରେ କିଛି ଗାଁ ଲୋକେ ଘଟଣାସ୍ଥଳରେ ପହଞ୍ଚିବାରୁ ଗାଡ଼ି କାଚ ଭାଙ୍ଗି ଜଣେ ପିଲାକୁ ସୁରକ୍ଷିତ ଭାବରେ ବାହାରକୁ ବାହାର କରିଥିଲେ। ଯାହା ସୂଚନା ରହିଛି, ମୃତକ ପିଲାଙ୍କ ମଧ୍ୟରୁ ୩ ଜଣ ଝିଅ ଥିବାବେଳେ ଜଣେ ପୁଅ ଅଛନ୍ତି। ଏମାନଙ୍କ ବୟସ ୪ରୁ ୮ ବର୍ଷ ମଧ୍ୟରେ ହେବ। ଘର ଲୋକଙ୍କ କହିବା ଅନୁଯାୟୀ ଦିନ 11ଟା ଠାରୁ ପିଲାମାନେ ବାହାରେ ଖେଳୁଥିଲେ। ଅନେକ ସମୟ ଧରି ନ ଫେରିବାରୁ ଖୋଜାଖୋଜି ଆରମ୍ଭ କରାଯାଇଥିଲା। ଅନ୍ୟପକ୍ଷରେ ପରିବାର ଲୋକେ କାର ମାଲିକଙ୍କ ବିରୋଧରେ ଦାୟିତ୍ୱହୀନତାର ଆରୋପ ଲଗାଇଛନ୍ତି। ଗାଁ ଲୋକଙ୍କ ମତରେ କାର ମାଲିକ ଯଦି କାରଟିକୁ ଭଲ ଭାବେ ଲକ୍ କରିଥାନ୍ତେ, ହୁଏତ ଏପରି ଏକ ଅଘଟଣ ଘଟିନଥାନ୍ତା। Bureau report, K News Odisha.